ସିଧାସଳଖ ଭାବରେ ମାନ୍ୟବର ହାଇକୋର୍ଟ ଆମକୁ ତଥ୍ୟ ପ୍ରଦାନ କରିଛନ୍ତି ଯେ no letter of request has been received from the state government as on date. As on date ତାର ଅର୍ଥ ଗତ 6 ତାରିଖ, 6 ଜାନୁଆରୀ ସୁଦ୍ଧା ରାଜ୍ୟ ସରକାରଙ୍କର କୌଣସି ଚିଠି ମାନ୍ୟବର ହାଇକୋର୍ଟଙ୍କର ହସ୍ତଗତ ହୋଇନାହିଁ। ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ମାନ୍ୟବର କାର୍ଯ୍ୟରତ ବିଚାରପତିଙ୍କ ଅଧୀନରେ ହେବ, ତତ୍ତ୍ୱାବଧାନରେ ହେବ, ମନିଟରିଂରେ ହେବ ବୋଲି ଯାହା ସରକାର ଘୋଷଣା କରିଥିଲେ, ସେହି ଚିଠି ଆଜି ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ପାଇନାହାନ୍ତି ରାଜ୍ୟ ସରକାରଙ୍କ ଠାରୁ। ଏବଂ ଯାହା ତଥ୍ୟ ମୋତେ ଦେଇଛନ୍ତି ସିଧାସଳଖ ଭାବରେ, no letter of request has been received from the state government as on date regarding appointment of a honorable sitting judge of this court to monitor the SIT probe on the murder of a minor girl, namely Pari of Nayagarh district. ସିଧାସଳଖ ଭାବରେ ମାନ୍ୟବର ହାଇକୋର୍ଟଙ୍କର ଏଡିସନାଲ ଡେପୁଟି ରେଜିଷ୍ଟ୍ରାର ଶ୍ରୀ ବି ଦାସ ଏହି ତଥ୍ୟ ଏବଂ ଜନସୂଚନା ଅଧିକାରୀ, ମାନ୍ୟବର ହାଇକୋର୍ଟଙ୍କର ଜନସୂଚନା ଅଧିକାରୀ ଶ୍ରୀ ବି ଦାସ ଏହି ତଥ୍ୟ ଆମକୁ ଦେଇଛନ୍ତି। ଏବଂ ଆମେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରୁ ଦେଖିଥିଲା ଯେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସେ ସମୟରେ ପତ୍ର ଲେଖିଥିଲେ, ନିବେଦନ ପତ୍ର ଲେଖିଥିଲେ ମାନ୍ୟବର ହାଇକୋର୍ଟକୁ ଏକ ସିଟିଂ ଜଜ୍ ଆପଏଣ୍ଟମେଣ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ। ସେ ସମୟରେ ଆମେ ଗଣମାଧ୍ୟମରୁ ଦେଖିକରି ମାନ୍ୟବର ହାଇକୋର୍ଟକୁ ଆମେ ସୂଚନା ଅଧିକାର ଆଇନ ଯୋଗେ ତଥ୍ୟ ମାଗିଥିଲା। ଏବଂ ହାଇକୋର୍ଟ ଏହି ଘଟଣାକୁ ନେଇକରି ବିଭିନ୍ନ ସମୟରେ ବହୁତ ରାଜନୀତି ରାଜ୍ୟରେ ହୋଇଛି, ବହୁତ କଥା ଆସିଛି, କନଫ୍ୟୁଜନ ଆସୁଛି ଲୋକଙ୍କ ଭିତରେ। ଗୋଟେ ନାବାଳକ ଝିଅ ଯାହାକୁ ହତ୍ୟା କରିଦିଆଗଲା, ଅତ୍ୟନ୍ତ ନୃଶଂସ ଭାବରେ ହତ୍ୟା କରାଗଲା। ଏହି ଘଟଣାକୁ ନେଇକରି ସମଗ୍ର ରାଜ୍ୟର ସଚେତନ ନାଗରିକ ଆଜି ବ୍ୟଥିତ ଏବଂ ମ୍ରିୟମାଣ ହୋଇଛନ୍ତି।